ପଞ୍ଚାୟତ ଓ ପୌର ଭୋଟ ସରିଲା, ଏବେ ଓଡ଼ିଶା ବୁଲିବେ କେନ୍ଦ୍ରମନ୍ତ୍ରୀ। 10 ଆକାଂକ୍ଷୀ ଜିଲ୍ଲା ବୁଲିବେ 10 କେନ୍ଦ୍ରମନ୍ତ୍ରୀ। ସହଯୋଗ କରୁନାହାନ୍ତି ରାଜ୍ୟ ସରକାର। ପୁଣି ଆରମ୍ଭ ହୋଇଯିବ କି କେନ୍ଦ୍ର ରାଜ୍ୟ ମହାମୁକାବିଲା? ଓଡ଼ିଶାରେ ଚାଲୁଥିବା କେନ୍ଦ୍ରୀୟ ଯୋଜନାଗୁଡ଼ିକ ସମୀକ୍ଷା କରିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତ କରିବା ଆରମ୍ଭ କରିଦେଇଛନ୍ତି। ସାରା ଭାରତରେ ଏନେଇ 117ଟି ଜିଲ୍ଲା ଥିବାବେଳେ ଓଡ଼ିଶାରୁ 10ଟି ଜିଲ୍ଲା ରହିଛି। ଏହି ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ସମୀକ୍ଷା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ନବରଙ୍ଗପୁର, ମାଲକାନଗିରି ଏବଂ କନ୍ଧମାଳ ଜିଲ୍ଲା ଏଥିରେ ସାମିଲ ହୋଇଛନ୍ତି। ସଞ୍ଜୀବ ବାଲ୍ୟାନ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବଡ଼ ବଡ଼ ନେତା ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ତେବେ କୋରାପୁଟ ଜିଲ୍ଲାରେ ଯେଭଳି ଭାବରେ ସ୍ଥାନୀୟ ସଂସଦ, ବିଧାୟକ ଏବଂ ଜିଲ୍ଲାପାଳ କେନ୍ଦ୍ରମନ୍ତ୍ରୀ ବାଲ୍ୟାନଙ୍କ ବୈଠକକୁ ବର୍ଜନ କଲେ, ସେଥିରୁ ଏକ ସାନି ରାଜନୈତିକ ଗନ୍ଧ ବାରି ହୋଇପଡୁଛି। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ଜିଲ୍ଲାପାଳ ଛୁଟିରେ ରହିବା ଘଟଣାକୁ ସହଜରେ କେହି ହଜମ କରିପାରୁନାହାନ୍ତି। କାଳେ ଏଥିରେ ବିଜେପିକୁ ଫାଇଦା ମିଳିବ, ସେହି ଆଶଙ୍କା ରାଜ୍ୟ ସରକାର କରୁଥିବାର ଆଲୋଚନା ହେଉଛି। 2018ରେ ଯେତେବେଳେ ଏହି ଆକାଂକ୍ଷୀ ଜିଲ୍ଲା ପ୍ରସ୍ତାବ ଆରମ୍ଭ କରାଯାଇଥିଲା, ସେତେବେଳେ ଓଡ଼ିଶା ସରକାର ଏହାକୁ ବିରୋଧ କରିଥିଲେ। 2019 ନିର୍ବାଚନ ପୂର୍ବରୁ ଏହି ଜିଲ୍ଲାଗୁଡ଼ିକରେ କାଳେ ବିଜେପି ବାଜିମାତ କରିନେବ, ସେହି ଆଶଙ୍କାରେ ବିଜେଡି ଏହାକୁ ବିରୋଧ କରିଥିଲା। ମାତ୍ର ନିର୍ବାଚନ ଶେଷ ହେବା ପରେ ଏହି 10ଟି ଜିଲ୍ଲା ପାଇଁ ରାଜ୍ୟ ସରକାର ନିଜ ଆଡୁ 10 ଜଣ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଭାବେ ନିଯୁକ୍ତ କରିଥିଲେ। ନିର୍ବାଚନ ପୂର୍ବରୁ ବିରୋଧ କଲେ, ପରେ ନିଜେ ଏହି ଜିଲ୍ଲାଗୁଡ଼ିକର ବିକାଶ ଲାଗି ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦେଲେ। ଏବେ ଜିଲ୍ଲା ବିକାଶ କେତେ ହୋଇଛି ସେହି ଚିତ୍ର ନିଜେ ରାଜ୍ୟ ସରକାର ଦେଇପାରୁନାହାନ୍ତି, ତାହା ଅଲଗା କଥା। ତେବେ ସେ ଯାହା ବି ହେଉନା କାହିଁକି, ସେହି ସମାନ ଧାରା 2024 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଛି। ପୁଣି ଥରେ ବିଜେପି ମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ ବିଜେଡି ନେତା ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha reporter.